ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀପାଦ ପଙ୍କଜରେ ପ୍ରଣାମ ଜଣାଏ। ଗୁରୁ ପରିବାର ସଭିଙ୍କର ଆତୁଳ ଚରଣରେ ପ୍ରଣାମ ନିବେଦନ ଜଣାଏ। ସମ୍ମାନ୍ୟ ଋତ୍ୱିକ ଦେବ ମଣ୍ଡଳୀ, ସମ୍ମାନ୍ୟ ଯାଜକ ଅଧୈର୍ଯ୍ୟ କର୍ମୀ ମଣ୍ଡଳୀ, ସଂସଦ ଗୁରୁ ଭାଇ, ସମ୍ମାନ୍ୟ ମାତୃମଣ୍ଡଳୀ, ସାଧୁ ସଜ୍ଜନ ସହପରିବେଶ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଅନ୍ତର ଶ୍ରଦ୍ଧା ଓ ଜୟଗୁରୁ ନିବେଦନ କରେ। ଆମମାନେ ସମସ୍ତେ ପ୍ରାରମ୍ଭିକ ସୂଚନା କ୍ରମରେ ଶୁଣିଲେ, ପରମ ପିତାଙ୍କ ଆଶୀର୍ବାଦରୁ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦକୁ ବହନ କରି ସାରା ବିଶ୍ୱରେ ଏହି ଭାଦ୍ରବ ପରିକ୍ରମାର ପରିକଳ୍ପନା ନିୟମିତ ଭାବରେ ଆମେ 30 ଦିନ, ଆଉ 2-3 ଦିନ ପରେ ମାସ ସରିବ, ଆନନ୍ଦ ଉପଭୋଗ ଭିତରେ ଜୀବନକୁ ଅତିବାହିତ କରୁଛେ। ତେବେ ଗୋଟିଏ ଦୁଇଟା ଘଟଣା କହି ମୋର କଥା ରଖିବି। ସତ୍ସଙ୍ଗର ସମୟ ସମସ୍ତଙ୍କୁ ଆମେ ଅବଗତ। ଏଇ ଯେ ଟିକିଏ ପ୍ରାରମ୍ଭିକ ସୂଚନା କ୍ରମେ କହୁଥିଲେ, ପରମପିତା ଆସିଛନ୍ତି ଜୀବନକୁ ରକ୍ଷା କରିବା ପାଇଁ। ଉଦ୍ଦେଶ୍ୟ ତାଙ୍କର ପ୍ରତ୍ୟେକଟା ମଣିଷ ଯେମିତି ଦୟାରୁ ବଞ୍ଚିତ ନ ହୁଅନ୍ତି ଆଉ ତାଙ୍କର ଜୀବନକୁ ସେ ଫେରି ପାଆନ୍ତି, ଏଇ ଉଦ୍ଦେଶ୍ୟଟାରେ ଆମକୁ ଅନୁପ୍ରାଣିତ ହେବାକୁ ପଡ଼ିବ। ତାଙ୍କର ସେଇ ଇଚ୍ଛାଟାକୁ ମୋ ଭିତରେ ମୂର୍ତ୍ତିମନ୍ତ କରିବାକୁ ପଡ଼ିବ। ମୋର ଯାହାଙ୍କୁ ଜୀବନରେ ଗୁରୁ ଭାବରେ ଗ୍ରହଣ କରିଛି, ତାଙ୍କର ଇଚ୍ଛା ହେଉଛି, ପରମ ପୂଜ୍ୟପାଦ ଦାଦା ସେଦିନ ଭୁବନେଶ୍ୱର ସତ୍ସଙ୍ଗ ବାରେ କହୁଥିଲେ, ବାବାଙ୍କର ଠାକୁରଙ୍କର ଇଚ୍ଛା ଥିଲା, ଏ ଜଗତେ ଅଛି ଯେତେ ନଗର ଆଦି ଗ୍ରାମ, ସର୍ବତ ପ୍ରଚାର ହେବ ଏଇ ସତନାମ, ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ପରମ ପୂଜ୍ୟ ସେ ଦାଦା ନାଟ ମଣ୍ଡପରେ ଭୁବନେଶ୍ୱରରେ କହୁଥିଲେ, ମୋର ପ୍ରୟାସ ହିଁ ଏଇଟା, ମୋର ଯେତିକି ଦିନ ମୋର ଜୀବନ ତା ଭିତରେ ଅଛି, ମୁଁ ଅନ୍ତତଃ ଗୋଟିଏ ଲୋକକୁ ଯେମିତି ତାଙ୍କର ଦୟାର କଥାରୁ ବଞ୍ଚିତ ନ କରେ। ତେଣୁ ଏଇ ଠାକୁର ଆଚାର୍ଯ୍ୟ ଯେ ଆଜି ଯଦି ଆମର ଜୀବନର ପ୍ରାଣକେନ୍ଦ୍ର ହୁଅନ୍ତି, ତାହେଲେ ମୋର ବି ସେଇ ଇଚ୍ଛା ହେବ, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଯାହାକୁ ଦେଖିବି ତାକୁ କହିବି ମୋର ସେଇ ଠାକୁରଙ୍କ କଥା, ତାର ଦୟାର କଥା, ବଞ୍ଚିବା ବଢ଼ିବାର କଥା। ଘଟଣା ଦୁଇଟା ତୋଳି ରଖେ ଆପଣମାନଙ୍କ ଗହଣରେ। ନୂଆହାଟ ଏରିଆରେ ବିନିଶପୁର ବୋଲି ଗୋଟେ ଗାଁ ଅଛି। ଖୁବ୍ ବୟୋଜ୍ୟେଷ୍ଠ ଗୁରୁ ଭାଇ ଭାସ୍କର ସାହୁ ବୋଲି ଅନେକ ଲୋକ ଭଲ କରି ଜାଣନ୍ତି। ତାଙ୍କର ଦୀକ୍ଷାଦାତା ରୀତିକି ହେଉଛନ୍ତି ବିକାଶ ଭୌମିକ ଦା। ବେଶ ସେତେବେଳର ଜମାନା, ବିକାଶ ଭୌମିକ ଦା ସେଇ ଏରିଆ ଆସୁଥିଲେ, ରହୁଥିଲେ, କଟକରେ ଅବସ୍ଥାନ କରୁଥାନ୍ତି। ଆମେ ଯାଜନ ପ୍ରକ୍ରିୟାରେ ଯାଇ ପହଞ୍ଚିଛୁ ସେ ମଉସାଙ୍କ ଘରେ। ଜାଣିଛୁ ପୁରୁଣା ଲୋକ ତ, ତାଙ୍କ ପାଖକୁ ଗଲେ ଇଷ୍ଟଙ୍କର କିଛି ଖୋରାକ ମିଳିବ, ଏଇ ଛଳରେ ଯାଇଛୁ ଯାଜନ କରିବା ପାଇଁ। ବହୁତ ବୟୋଜ୍ୟେଷ୍ଠ ଲୋକ ସେ। ତ ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲୁ, ଜୟଗୁରୁ କଲୁ, ଖୁବ୍ ଆନନ୍ଦିତ ହେଲେ, ଆମକୁ ପାଛୋଟି ନେଲେ ଘରକୁ। ଯଦିଓ ତାଙ୍କ ଘରେ ଠାକୁର ବଡ଼ମା ବଡ଼ଦାଙ୍କର ବିଗ୍ରହ ଅଛି, ଶ୍ରୀ ଶ୍ରୀ ଦାଦାଙ୍କର ବିଗ୍ରହ ନାହିଁ, ତବେ ସେଇ ଯେଉଁ ବିଗ୍ରହ ତାଙ୍କ ଘରେ ଠାକୁର ବଡ଼ଦା ବଡ଼ମାଙ୍କର ଅଛି, ଟିକେ ବି ଲୁଙ୍ଗୁଡ଼ା ଆପଣ ପାଇବେ ନାହିଁ। ଏତେ ସୁନ୍ଦର ଭାବରେ ତାଙ୍କ ଆସ୍ଥାନରେ ରଖିଛନ୍ତି। ଅନେକ କଥା ପ୍ରସଙ୍ଗରେ କଥା ଉଠିଲା। କହିଲେ, ବାବା, ଠାକୁର ଯେ କ'ଣ, କେଉଁ ଭାବରେ ମୁଁ ତୁମ ମାନଙ୍କ ପାଖରେ ବର୍ଣ୍ଣନା କରିବି? ଗୋଟିଏ ଘଟଣା ତୁମମାନଙ୍କୁ କହୁଛି, ଠାକୁର କ'ଣ କରିପାରନ୍ତି। ଅସମ୍ଭବ ସମ୍ଭବ ହୁଏ ଠାକୁରଙ୍କ ଦୟାରୁ। ଆଉ ବିକାଶ ଦାଙ୍କ ପରେ ଆମମାନେ ଟିକେ ସୀମିତ ହେଇଯାଇଛୁ, ଆଉ ଯୋଗାଯୋଗ ହେଇପାରିନି, ଯାଇପାରିନୁ। କିନ୍ତୁ ବାବା ଆ ଦେଖିବୁ, ମୋ ଘରେ ସୁନ୍ଦର ହେଇ ଠାକୁରଙ୍କୁ ରଖିଛି, ମୋ ପିଲାମାନେ ସମସ୍ତେ ଇଷ୍ଟବୁଦ୍ଧି କରୁଛନ୍ତି, କିନ୍ତୁ ଯୋଗାଯୋଗ ହେଇପାରିନି, ଯାଇପାରୁନୁ ତୁମମାନଙ୍କ ସାଥିରେ। ଗୋଟେ ଘଟଣା କହିଲେ। କହିଲେ, ବିକାଶ ଦା ସେତେବେଳେ ଆମକୁ ଦେଓଘର ନେଇକି ଯାଉଥିଲେ। ଆଉ ଦେଓଘର ନେବା ପାଇଁ ଆମକୁ ଗୋଟେ ଗାଡ଼ିର ବ୍ୟବସ୍ଥା କରନ୍ତି କଟକରେ। କିଛି ଲୋକ ନୂଆହାଟ, ବିନିଶପୁର, ଚାରିଛକ ଏରିଆରୁ ବାହାରିବେ, ସେ ଗାଡ଼ି ଆସିବ, ଆମକୁ ଏଠି ରିସିଭ୍ କରିବ, ନେଇକି ଯିବ ଦେଓଘର। ଆଉ ସେଥିରେ ମୁଖ୍ୟ ଭୂମିକାରେ ମୋ ମିସେସ୍ ଆଉ ମୁଁ ଥାଉ ଦୁଇ ଜଣ। ବିକାଶ ଦା କହିଥାନ୍ତି, କହିଲେ, ଦାଦା, ଆଉ ଯିଏ ଆସୁଛନ୍ତି ନା ନାହିଁ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଆପଣ ଆପଣ ମାଆଙ୍କୁ ଧରିକିରି ଆସିବେ। ପୁରୁଣା ଲୋକ, ବହୁତ ପୁରୁଣା ଲୋକ। 200 ଟଙ୍କା ମାତ୍ର ଦରକାର ବସରେ ଯିବା ପାଇଁ, ଆଙ୍କର 100 ଟଙ୍କା, ମାଆଙ୍କର 100 ଟଙ୍କା। ତ ଯେତେବେଳେ ସବୁ ଲିଷ୍ଟ ହେଲା, ଏଇ 200 ଟଙ୍କା ସେତେବେଳେ କଲେ, ଆଙ୍କ ପାଖରେ ଯୋଗାଡ଼ ହେଇପାରିଲାନି। 100 ଟଙ୍କା ଯୋଗାଡ଼ କରିଛନ୍ତି, ଆଉ 100 ଟଙ୍କା ହେଇପାରିଲାନି। ଲୋକାଲ ଯେଉଁ ଭାଇମାନେ ସବୁ ଗାଡ଼ି ବସ୍ ବିକାଶ ଦା ପଠେଇ ଦିନ ସକାଳୁ, ତ କହିଲେ, ଦେଖନ୍ତୁ, ତମେ ପଇସା ଦେଇନ, ବହୁତ ଲୋକ ପଇସା ଦେଇ ସାରିଲେଣି, ଆମେ ଆଉ ତମକୁ ନବୁନୁ, ଆମେ ପଳଉଛୁ। ଗାଡ଼ି ଛାଡ଼ିଦେଲା। କଟକରେ ଯେତେବେଳେ ଗାଡ଼ି ପହଞ୍ଚିଲା, ବିକାଶ ଦା ଗାଡ଼ି ଦେଖି କହିଲେ, ଭାସ୍କର ଭାଇର ମା କାହିଁ? ଏ ওরা কোথায় গেল? କହିଲେ, ଆଜ୍ଞା, ଏ ପଇସା ଦେଇନାହାନ୍ତି, ଲେଟ୍ କଲେ ଆସିବାକୁ, ବିଭିନ୍ନ କଥା ଆମେ ଯାହା ମାନେ ସତ୍ସଙ୍ଗରେ କରୁ। ସେ କହିଲେ, ବିକାଶ ଦା କହିଲେ, ঠাকুরের মনের মনীষটাকে ছেড়ে দিয়ে চলে আসলো তোরা। ଏଇ ସମୟରେ ଦାଦା ବିକାଶ ସିଏ ଭାସ୍କର ଭାଇ କହୁଛନ୍ତି, ଅଚାନକ ମୋର ମନ ଏତେ କଷ୍ଟ ନାହିଁ, ଏବେ ଯାଇନି, ନେକ୍ସଟ ଯିବି। ମୋ ମାର ମନ ଭାରି କଷ୍ଟ, ମୋ ସ୍ତ୍ରୀର ମନ ମୋତେ ଭାରି। କହିଲେ, ତମ ପାଖରେ 100 ଟଙ୍କା ଜୀବନ ସାରା ଇନକମ୍ କରିପାରିଲନି, ମୋତେ ଟିକେ ଦେଓଘର ନେଇକି ଯାଇପାରିଲନି, ମୋ ସ୍ତ୍ରୀ ବୋଲି କହୁଛ ମୋତେ।
ମୁଁ ଏତେ ଖୁସି ହେଇକି ଆନନ୍ଦିତ ଥିଲି ଦେଓଘର ଯିବି ବୋଲି। କହିଲେ, ଯଦି ପରମପିତା ଦୟା କରନ୍ତି, ନିଶ୍ଚିନ୍ତ ସେ ଆମମାନଙ୍କୁ ନେଇକି ଯିବେ। ଅଚାନକ ଗୋଟେ ଆମ୍ବାସଡ଼ର କାର୍, ସେତେବେଳର ଜମାନା, ଆମ୍ବାସଡ଼ର କାର୍ ରାସ୍ତାରେ ଛିଡ଼ା ହେଇଛି। ତାଙ୍କ ପୁଅ ଆସି କହିଲେ, ବାବା, ଏ କାର୍ର ଡ୍ରାଇଭର କଟକ ଯିବ ବୋଲି କହୁଛି, ଆଉ ଗାଡ଼ି ତ ଯାଇଛି, କଟକରେ ତ ଲୋକ ଉଠି ନଥିବେ, ତୁମେ ଆ ସାଥିରେ ଉଠିଯାଅ। ନା, ତୁ ଚିହ୍ନିଛୁ? କହିଲା, ମୁଁ ଜାଣିନି, ସେ କହୁଛି କଟକ କିଏ ଯିବ, ଆସ। ତ ଇଏ ସାଙ୍ଗେ ସାଙ୍ଗେ ମାଆଙ୍କୁ ଧରିଲେ, ବ୍ୟାଗ୍ ପତ୍ର ତ ରେଡ଼ି ଥିଲା, କଟକରେ ପହଞ୍ଚିଗଲେ। କଟକରେ ଯାଇ ପହଞ୍ଚିକିରି ଜଷ୍ଟ ଗାଡ଼ିରେ ଉଠି ଯାଇଛନ୍ତି, ବିକାଶ ଦାଙ୍କୁ ଦେଖି ବହୁତ ଖୁସି ହେଲେ, ଗାଡ଼ିରେ ନେଇ ପଳେଇଲେ। ତାପରେ କିଛି ବାଟ ପରେ ଏଇ ଭାସ୍କର ମଉସା କହିଲେ ବିକାଶ ଦାଦା, ଗୋଟେ ବିରାଟ ବଡ଼ ଭୁଲ କଲି, ଠାକୁର ତ ଦୟାକରି ମୋତେ ଦେଓଘର ନେଇ ଆସିଲେ, କିନ୍ତୁ ଯିଏ ଗାଡ଼ିବାଲା ମୋତେ ଆଣିକି ଆସିଲା 60 କିଲୋମିଟର ଦୂରରୁ, ମୁଁ ତା ପଇସା ଦେଇନି। କହିଲେ, ଛାଡ଼ ନ, ପରମପିତା ଦୟାକରି ତ ତତେ ନେଇ ଆସିଛନ୍ତି, ଆସିଲା ପରେ ଦେଖିବ ତମ ଏରିଆ ଲୋକ ତ। କହିଲେ, ଆଜ୍ଞା ଚିହ୍ନିନି, ଟୋଟାଲ ଜାଣିନି ସେ ଗାଡ଼ିବାଲା କିଏ, ମୋତେ ଏଇ ବାଟରେ ପଇସା କଥା କିଛି କହିନି, ମୋର ବି ଝୁଙ୍କୁ କାଳେ ବସ୍ ପଳେଇବ, ଆଉ ଓହ୍ଲଉ ଓହ୍ଲଉ ଆପଣଙ୍କ ବସ୍ ଛିଡ଼ା ହେଇଛି, ଆମେ ପଳେଇ ଆସିଲୁ। ବିକାଶ କହିଲେ, ପରମପିତା ଯଦି ଦୟା କରନ୍ତି ଏଇରକମ ହୁଏ। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଭାଦ୍ରବ ମାସର ସତ୍ସଙ୍ଗ ଆମେ ଆଜି କରୁଛେ। ପ୍ରତି ମୁହୂର୍ତ୍ତରେ ଆଚାର୍ଯ୍ୟଙ୍କର ସେଇ ଇଚ୍ଛା ଥିଲା, ତାର ଦୟାର କଥା, ତୁମ ଜୀବନର ପ୍ରାପ୍ତିର କଥା ପ୍ରତି ମୁହୂର୍ତ୍ତରେ ଯେମିତି ଆଲୋଚନା କର, ଏଇଟା ହିଁ ଭାଦ୍ରବ ମାସ ସତ୍ସଙ୍ଗର ଆନନ୍ଦ ହେବ। ଘଟଣାକ୍ରମରେ ପରଦିନ ରାତିରେ ଗୋଟେ ଜାଗାକୁ ଯାଇଥିଲି, ଗୋସିଙ୍ଗା, ଅସ୍ତରଙ୍ଗ ବ୍ଲକ। ବଞ୍ଚେଇବାର କଥା ଠାକୁର କହୁଥିଲେ ମଉସା। ଏଇ ଭଦ୍ର ଜଣକ ଭାଇ ଜଣଙ୍କ ମେକାନିକାଲ ଇଞ୍ଜିନିୟର, ଭୁବନେଶ୍ୱର ସତ୍ସଙ୍ଗ ବିହାରରେ 2006 ମସିହାରେ ଦୀକ୍ଷା। ରିତିକ ଦାଦା ଶ୍ରୀ ନିତ୍ୟାନନ୍ଦ କର ମାର୍ଫତରେ ଦୀକ୍ଷିତ, ସଫ୍ଟୱେୟାର ମାନେ ମେକାନିକାଲ ଇଞ୍ଜିନିୟର। ଯେଉଁ କମ୍ପାନୀରେ କାମ କରନ୍ତି, ଟିକିଏ ଡେଭଲପମେଣ୍ଟ ହୁଏ, ଡେଭଲପମେଣ୍ଟ ପରେ ତାଙ୍କୁ ଟ୍ରାନ୍ସଫର କରିଦିଆଯାଏ ୟୁରୋପ କଣ୍ଟ୍ରିକୁ। ୟୁରୋପ କଣ୍ଟ୍ରିରେ ଜଏନ୍ କରନ୍ତି ଯେ କାମରେ ଗୋଟେ ପାୱାର ଟଲିଂ ଉପରେ କାମ କରନ୍ତି, 240 ଫୁଟ ଉଞ୍ଚାରେ। ଇଏ ରହିବେ ତଳେ, 240 ଫୁଟ ଉଞ୍ଚାରେ ତାଙ୍କର ହେଉଛି ପାୱାର ଫ୍ୟାନ୍ଟା। ଆଉ ଏ ଫ୍ୟାନ୍ର ଯେ ତିନିଟା ପକ୍ଷୀ, ଗୋଟେ ପକ୍ଷୀର ୱେଟ୍ ହେଉଛି 6 ଟନ୍। ଫ୍ୟାନ୍ରେ ଯେ ତିନିଟା ପକ୍ଷୀ ଥାଏ ନା, ତିନିଟା ପକ୍ଷୀର ଗୋଟେ ପକ୍ଷୀର କଷ୍ଟ ମାନେ ୱେଟ୍ ହେଉଛି 6 ଟନ୍। ଆଉ କ୍ରେନ୍ଟା ତା ସାଥିରେ ସେଇ 6 ଟନ୍, ତିନିଟା 6 ଟନ୍ ଇଣ୍ଟୁ 3, ତ ହିସାବ କରନ୍ତୁ, ସେଇ ସମ୍ଭାଳିବା ପାଇଁ ଗୋଟେ କ୍ରେନ୍ ଲମ୍ବା ବେଲ୍ଟ ଦେଇକି ଉପରେ ଥାଏ। ଅଚାନକ ଇଏ ଯେଉଁଦିନ କହିଲେ, ମୋର ଟିକିଏ ଭାଇ ତ୍ରୁଟି ହେଇଗଲା, ମୁଁ ତାଙ୍କୁ ଆମର ଭୁବନ ମାନେ 16 ତାରିଖ ଉତ୍ସବକୁ ଡାକିଛି ଆମ ମନ୍ଦିରକୁ। କହିଲେ, ଭାଇ, ମୋର ଟିକିଏ ତ୍ରୁଟି, ଏଇ ୟୁରୋପ କଣ୍ଟ୍ରିରେ ଜଏନ୍ କଲି, ଏଇ ଜଏନ୍ କରିବା ଭିତରେ ଟିକେ ଖାଦ୍ୟପେୟର ପ୍ରୋବ୍ଲେମ୍ ହେଇଗଲା, ଠାକୁରଙ୍କ ନାମଧାନ ଇଷ୍ଟ ଭିତରୁ ଟିକିଏ ପ୍ରୋବ୍ଲେମ୍ ହେଇଗଲା। ତା ସତ୍ତ୍ୱେ ମରଣ କି ରକମ, ମରଣର କଷ୍ଟ କି ରକମ, ତା ମୋତେ ଠାକୁର ଭୁଲିବାକୁ ଦେଇନାହାନ୍ତି ଆଉ ମୋ ଜୀବନଟାକୁ ରକ୍ଷା କରିଛନ୍ତି। ତିନି ଜଣ ଷ୍ଟର୍ଲିଂ ମେକାନିକାଲ ଇଞ୍ଜିନିୟର ଗୋଟିଏ ବେଲ୍ଟ ଉପରେ କାମ କରୁଛୁ। ଯେତେବେଳେ ବେଲ୍ଟଟା କଟିଲା, ଆଖି ସାମ୍ନାରେ ଦେଖୁଛୁ ବେଲ୍ଟଟା କଟିଲା। ଆଉ ଯେତେବେଳେ ବେଲ୍ଟ କଟିଲା, କ୍ରେନ୍ଟା ସିଧା ମାଡ଼ କଲା ଆମ ଚାରି ଜଣଙ୍କୁ। ଆଉ ଆମ ଚାରି ଜଣଙ୍କ ଭିତରୁ ମୁଁ ଶେଷ ତଳେ ଅଛି, ମୁଁ ମୋ ଉପରେ ଆଉ ତିନି ଜଣ। ଆଉ ଏ ତିନି ଜଣଙ୍କୁ ଦେଖିଲି ସାରା ରକ୍ତ ଗଦା ଗଦା ହେଇ ତଳେ ପଡ଼ୁଛି, ଆଉ ତିନି ଜଣଙ୍କର ଡିକ୍ଲା ହେଇଗଲାଣି, ହୋ ହେଲା, ଏଇ ତିନି ଜଣ ଚାଲିଗଲେ ଚାଲିଗଲେ ବୋଲି। ଆଉ ଯେତେବେଳେ କ୍ରେନ୍ଟାର ସେଇ ଫିତାଟା, ଯେଉଁ 6 ଟନ୍ର ଯେଉଁ ଫ୍ୟାନ୍ଟା ଯେତେବେଳେ ମୋ ସ୍ପାଇନାଲ କର୍ଡ଼ରେ ମାଡ଼ କଲା, L1 L4 ମୋର ପୁରା ଗୁଣ୍ଡା ହେଇ ମୁଁ ପୁରା କୋମା ଷ୍ଟେଜକୁ ପଳେଇ ଗଲିଣି। ପରମପିତାଙ୍କ ଅହେତୁକ ଦୟା, ସଡନ୍ ମୋ ଭିତରେ ଗୋଟେ କିଏ କହିଦେଉଛି, ତୁ ଭୁସ୍ କେନି ତୋ ମୁଣ୍ଡ ପଛପଟେ ହାତ ରଖିଦେ। ମୁଁ ଆଜ୍ଞା ଏମିତି ହାତ ରଖିଦେଲି, ରାଧାସ୍ୱାମୀ ନାମଟା ସତେ ଯେମିତି ମୋ ମୁଣ୍ଡ ମୋ ଭିତରେ ଉଚ୍ଚାରଣ ହେଇଗଲା। ବିକଳ ହେଇ ନାମ କରୁଥାଏ, ଜୀବନ ରକ୍ଷା ହେଇଗଲା। ଆଖି ସାମ୍ନାରେ ଦେଖିଲି ତିନି ଜଣ ବନ୍ଧୁଙ୍କର ଜୀବନ ପଳେଇଲା। ଏ ହେଉଛନ୍ତି ପରମପିତା, ରକ୍ଷା କରିବାକୁ ଆସିଛନ୍ତି। ପରମ ପୂଜ୍ୟ ଶ୍ରୀ ସେ ଦାଦା ସେଦିନ କହୁଥିଲେ, ପରମପିତା ଦୟାକରି ଯାହାକୁ ମୋ ଚରଣରେ ଥରେ ଆଶ୍ରିତ ଦେଇଛନ୍ତି, ସୃଷ୍ଟିରେ କାହାର ତାକତ ନାହିଁ ତାକୁ ମୋ ପାଖରୁ ଛଡ଼େଇ ନେଇପାରିବ। ଆଉ ଆମେ ଯଦି ନିୟମିତ ତାଙ୍କର ଦୟାର କଥା ଶୁଣୁ ବା ତାଙ୍କର ଇଚ୍ଛାଟାକୁ ମୋ ଭିତରେ ମୂର୍ତ୍ତିମନ୍ତ କରିବାକୁ ଚେଷ୍ଟା କରୁ, ଆମେମାନେ ପ୍ରକୃତରେ ଭାଗ୍ୟବାନ। ଅନ୍ୟର ବଞ୍ଚିବା ବଢ଼ିବାକୁ ଯଦି ନିଜକୁ ସହାୟ କରୁ, ତାହେଲେ ମୁଁ ଧନ୍ୟ ହେବା ସଙ୍ଗେ ସଙ୍ଗେ ପରିବେଶକୁ ଧନ୍ୟ କରି ଗଢ଼ି ତୋଳିବୁ। ତେବେ ଆସନ୍ତୁ, ସମୟ ହେଇଛି, ଏଇ ଭାଦ୍ରବ ସତ୍ସଙ୍ଗ ଆମମାନଙ୍କ ଭିତରେ ଏଇ ପ୍ରେରଣା ଦଉ, ସାରା ଜୀବନ ଯେମିତି ଠାକୁର ଆଚାର୍ଯ୍ୟଙ୍କ ମଥାରେ ବହନ କରିକି ଚାଲେ। ଜୟଗୁରୁ।